ठीक है, 2 मिनट, 2 मिनट। ତାପରେ ଇଣ୍ଡିଗୋ ଥିବ, ଇଏ ଥିବ, ସେଠି ପୁଣି ତା ଭିତରେ ପୁଣି ଅଲଗା ଅଲଗା ଇଣ୍ଡିଗୋର ଗୋଟେ ଥିବ, କ'ଣ କହିଲ, normal passenger, ଆଉ ଜଣେ ଥିବେ ଯୋଉ ଭିଆଇପି ପ୍ୟାସେଞ୍ଜର।
Hello everyone, good morning, ନମସ୍କାର।
ଭିଆଇପି ମାନେ ଯିଏ ବିଜନେସ୍ କ୍ଲାସ୍ ଯାଇଥିବେ, ଭିଆଇପି ଲାଉଞ୍ଜ ଆକ୍ସେସ୍ ସେମାନଙ୍କର।
ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି ରେନି ଡେରେ। ଆଉ ବାଲକୋନିରେ ପାଣି ଜମା ହେଇଯାଇଛି, ଯାଉନି, ତାକୁ କେଞ୍ଚୁଛି।
କାରଣ ଆମେ ଇକୋନୋମି ଯେଉଁ ହିସାବରେ ନର୍ମାଲି ଇଣ୍ଡିଗୋ ସିନିୟର ସିଟିଜେନ୍ ମାନଙ୍କୁ ଗୋଟେ ସେଇ ଯୋଉ ଭିଆଇପି ଲାଉଞ୍ଜ ଲାଇନ୍ କରିଦେବ, ଆଲାଉ କରନ୍ତି।
ଆଉ କେଞ୍ଚୁଛି, ଗଲା ଘଣ୍ଟାଟା ହେଲାଣି। ଆଉ ଏଇ କାମ ଆମର ସକାଳୁ ଚାଲିଛି।
ଏକା ଏଇଥିପାଇଁ ସେଇଠି ଜଲ୍ଦି ପଳେଇଲେ, ଠିଆ ହେଇଗଲ, ତମ ଟିକେଟ୍ ବ୍ୟାଗ୍ ନେଇଗଲ, ପେ କରିଦେଲ, ତମ ଅନଲାଇନ୍ ଚେକିଂଟା ହେଇଯିବ।
ଅବିଶ୍ୱାସ ଅଫିସରୁ ନୁହେଁ, ଅଫିସକୁ ପଳେଇଲେଣି ଟିଫିନ୍ ଫିଫିନ୍ ନେଇକି। ଆମେ ଦୁଇଥର, ମୁଁ ଦୁଇଥର ଚା ପିଇ ସାରିଲିଣି।
ଯେହେତୁ ତମେ ଯାଉଛ ବ୍ୟାଗ୍ ଦେବାକୁ,
ଏଇ କାମ ଚାଲିଛି। ଆଉ ସେପଟେ ଗୋଟେ ନଏଜ୍ ଆସୁଥିବ ବକର ବକରର
ତାକୁ ଦେଇକି ସେଠି କ'ଣ ଦେଖେଇଲ, ତ କ'ଣ ତମ ଇଏଟା ଦେଖେଇଲ, ସେ ତମ ଚେକିଂ ନମ୍ବର ହିସାବରେ, ତମ ବାରକୋଡ଼ ହିସାବରେ ତମ ବ୍ୟାଗକୁ ତମ ଟିକେଟ୍ ସହ ପଠେଇକି ଏଇ ଟିକେଟ୍ ସହ।
ଚାଲିଛି ଆମର। ହଉ, ଆଉ ମିଠା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏବେ ପ୍ଲାଟରଟା ଦିଆହେଉଛି ଏଇ ମଣିଷଙ୍କୁ।
ये लास्ट गेम है ना?
ସେ ମାତ୍ର ଏତିକି ଖାଇବେ କହିଲେ।
तो ये गेम के बाद थोड़ा मैं खा के आऊँगा।
ହଉ, ଗେମ୍ ଖେଳ ଚାଲିଛି ସକାଳୁ ସକାଳୁ। ଆମର ଆଜି ହେଇଛି ଭାତ, ଡାଲମା, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ ଆଜି ହେଇନି, ଦହି ଚକଡ଼ା ହେଉଛି ଲଙ୍କା ପଡ଼ିକି, ଆଉ ପାମ୍ପଡ଼ ଛଣା ହେଇଛି। ଏଠି ବାପା ଖାଇଦେଇକି ଅଲରେଡ଼ି ପଳେଇଲେଣି। ପାନ ଭଙ୍ଗା ହେଉଛି ସେଠି। ଏ ପିଲାଟି ଶୋଇଥିଲା, ଉଠିକି ତାକୁ ଜବରଦସ୍ତି ଖାଇବାକୁ ଉଠା ହେଇଛି। ଆଉ ଏଠି ଦହି ପାଗ ହେଉଛି, ଖାଇବୁ ଆମେ। ଆଉ ଏଥିରେ ପାଣି ପକେଇଲୁନି।
तीन कृषि कानून लेकर आए।
ଏବେ ବିଶେଷ ଖାଇବେ ଚୁଡ଼ା ଭଜା, କଟକ ଜ୍ୟୋତି ମିକ୍ସଚର, ପିଆଜ, ଭୃସଙ୍ଗ ପତ୍ର ଦେଇକି ଭଜା ହେଇଛି, ଜିରା ଦେଇକି।
विवाद शुरू हो गया जाने के बाद कि आपने ये क्या कर और फिर आपने उनको आपने कहा कि हम टीम ने कहा कि हम समझा नहीं पाए, इसलिए हम इसे वापस ले रहे।
ଲେଜ୍ ଖାଇଦେଲ?
उसी से बड़ा फैसला होगा।
ଗୋଳେଇକି, ଗରମ ହେଇଛି, ଗୋଳେଇକି ଖାଅ।
आप क्या कर रहे हैं ताकि समाज के जितने भी वर्ग हैं उन सबका प्रतिनिधित्व हो।
କେମିତି ଲାଗୁଛି? ବେକାରିଆ ଚ୍ୟାନେଲ ଗୋଟେ ଲଗେଇଛ କ'ଣ?
आजकल डिजिटल रिकॉर्डिंग का जमाना है, बार बार वही वर्ड्स और वही सेंटेंसेस।
ଆଉ ଏଠି ଦେଖନ୍ତୁ, ଆଉ ଜଣେ ବାହାରିଛନ୍ତି ବୁଲିବାକୁ ଯିବାକୁ ନ୍ୟୁୟର୍କ। ନ୍ୟୁୟର୍କ ନୁହେଁ, ତା ସାର୍ଟରେ ନ୍ୟୁୟର୍କ ଲେଖା ହେଇଛି। ସେ ବୁଲିବାକୁ ଯାଉଛି ମଲ୍, ଆମ୍ବିଏନ୍ସ ମଲ୍ ନା କହିଲି ବା।
କହିଲେ ପରା।
କାହାକୁ ନେଇକି ଯିବୁ ଆମ ଚାରି ଜଣଙ୍କ ଭିତରୁ?
କାହାକୁ ନେଇକି ଯିବିନି, ମୋ ସାଙ୍ଗମାନେ ଆସିବେ, ତାଙ୍କୁ ଦେଖା କରିବାକୁ ଯିବି।
ଆମ ପାଇଁ କ'ଣ ନେଇକି ଆସିବୁ?
କିଛି ନାହିଁ।
ନା ନେଇକି ଯିବ ନା କିଛି ଆଣିବ ଆମ ପାଇଁ। ଜଲ୍ଦି ବାହାରେ ଆମ ଘରୁ ତାହେଲେ, ଗେଟ୍ ଆଉଟ୍। ଆଉ ଏଠି ଆଉ ଜଣେ ଉଠିଲେ, ଏସିରେ ଶୋଇକି ଥରୁଥିଲେ। ଆଉ ଏଠି ଆଉ ଜଣେ ଉଠି ହିଁ ପାରୁନାହାନ୍ତି।
ଉଠିକି ପୁଣି ଶୋଇଲେ।
ହଉ, ଯିବା ଚା ବସେଇବା।
ଆଉ ସବୁଥର
ଆମର ଏଠି କଥା ପଡ଼ିଛି କିଏ କାହା ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେବେ, କ'ଣ କରେ।
ବହୁତ ଭଲ ଲାଗେ। ଆଉ ସେଇଟା ଗଲେ ସେଇଠୁ ତ ଗଲା ପରେ ଜାଣିଲି ଯେ ଅନୁଗୁଳରେ ଯିଏ ଏଡିଏମ୍ ଥିଲା ସିଏ ରିଟାୟାର କରିଗଲା, ବରଗଡ଼ରେ ଥିଲା ସିଏ ଏଡିଏମ୍, ଓଏସ୍ ମାନ ସେଗୁଡ଼ା ରିଟାୟାର
ହେମନ୍ତ ଚୌଧୁରୀ ଫୋନ କରିଥିଲା।
ମାନେ ଏଇ ଦି ଜଣ ଯାକ କେହି କାହା ସାଙ୍ଗମାନଙ୍କ ସାଙ୍ଗେ କନେକ୍ଟେଡ ନାହାନ୍ତି, ସେଇ ଗପ ଗପୁଛନ୍ତି ଖୁସିରେ ପୁଣି।
କରିଗଲା। ହଁ, ଏଇଟା ସତ।
ମୋ ଗଞ୍ଜି ଆଉ ଦେଖାଉନି।
ମୋ ମମିର ମୋର ଖାଲି ସାଙ୍ଗମାନଙ୍କ ସାଙ୍ଗେ କନେକ୍ଟେଡ ଅଛୁ, ସେଠୁ ଯୋଉମାନେ କ୍ଲୋଜ ସେମାନଙ୍କ ସାଙ୍ଗରେ।
ପ୍ରକୃତ ବହୁତ ବହୁତ ପୁରୁଣା ସାଙ୍ଗ, ଆଉ ସମ୍ପର୍କ ନାହିଁ।
ନାଇଁ, ଯୋଉମାନଙ୍କ ସାଙ୍ଗରେ ଆମେ ମିଶୁଥିଲୁ
ଆଜ୍ଞା।
ଆମେ ପଛରେ କଥା।
ଆମେ ଏବେ ପୁଣି ବାହାରିଛୁ ହାଟକୁ, ଯୋଉଟାକି ଆମ ଘର ପାଖରେ। ଦେଖାଯାଉ ସେଇ ହାଟଟି ତାଙ୍କୁ କେମିତି ଲାଗୁଛି, ଆସିକି ନିଶ୍ଚୟ ଏକ୍ସପିରିଏନ୍ସ କହିବେ।
ହଁ,
ତାଲା ପକେଇଦିଅ। ବାହାରିଲୁ ଆମେ। ଦେଖନ୍ତୁ, ଏବେ ବି ଅନ୍ଧାର ହେଇନି। ଆଉ ଏବେ କେତେଟା ବାଜିଲାଣି ମମି? 8ଟା।
କୁଆଡ଼େ ସେ ଯାଉଛି?
7:45। ହଁ, କୁଆଡ଼େ ସିଆଡ଼େ ଯାଉଛୁ କହିଲୁ ମତେ? ମୁଁ ତାଙ୍କୁ ବୁଲିବାକୁ ଆଣିଛି ହାଟ, ମତେ କହୁଛନ୍ତି କୁଆଡ଼େ ସିଆଡ଼େ ଯାଉଛୁ। ହଉ, ମମି ଖାଲି ସେଇ ଗଛ ଦେଖୁଛି, NIMA।
ଏବେ ଆମେ ହାଟରୁ ପଳେଇ ଆସିଲୁ। ଆଳୁ ତରକାରୀ ଆମର। ଏଇଟା କ'ଣ ଲାଗିଗଲା ବେ? ଓ, ଟିକିଲି ମୋର। ମାନେ ଏମିତି ମୁଁ ହାଟରେ ବୁଲିକି ଆସିଛି। ଦେଖୁନ କୋଉଠି ଲାଗିଲା।
ତୁ ଲଗେଇବୁ ଯାଇଛୁ ବୋଲି।
ନା, ଖସି ଯାଇଥିଲା। ତ ଜିନିଷପତ୍ର ଆସିଲା, ଆମ୍ବ ଟିକେ ଆସିଲା। ଆମ୍ବ ତ ଲୋଭ, ଯାହାହେଲେ ବି ଟିକେ ଆମ୍ବ ଆସିଲା, ସରିଯିବ ନା ସିଜନ୍। ତାପରେ ଏଠି ଅଟା ଆମର ଚକଟା ହେଉଛି। ମଇଦା, ଅଟା ସବୁ, ମେଥି ପତ୍ର, କଳା ଜିରା, ଜୁଆଣି, ଲୁଣ, ଚିନି, ତେଲ, ପାଣି ସବୁ ମିଶିକି ପୁରୀ ପାଇଁ ଚକଟା ହେଉଛି। ଆଉ ମୁଁ କହିଲି ଚକଟି ଦେ, ସେ କହିଲେ ନାଇଁ, ମୋର ଟିକେ ଟାଣ ହେଇଯାଉଛି କୁଆଡ଼େ। ସେ ଯାହା ହଉ, ସେ ଚକଟି ଦେଉଛି, ଭଲ ହେଲା। ଆଳୁ ତରକାରୀ ହେଇଯାଇଛି। ଆଉ ଅବିଶ୍ୱାସ ଭାବୁଥିଲେ ଆଜି ପୁରା ମାମାଙ୍କ ଭଳିଆ ଆଳୁ କଷାଟା ହେବ, କିନ୍ତୁ ତ ଶୁଣିଦେଲେ ଏଇଟା, କହିଲେ ହଉ ଖାଇଦେବା। ଖାଆନ୍ତି ସେ ଭଣ୍ଡାର ଟାଇପ୍ର ଆଳୁ ତରକାରୀ କଲେ, କିନ୍ତୁ ସେ ମାମାଙ୍କ ଭଳିଆ ଏଇନା ଖାଇକି ଆସିଛନ୍ତି ନା, ମାମାଙ୍କ ଭଳିଆ କରୁଛେ କି? ମୁଁ କହିଲି ନାଇଁ, ମୋ ଭଳିଆ କରୁଛି, ତାଙ୍କ ପାଇଁ ପରେ କରିଦେଲେ ହେବ। ଆଉ ଏଠି ମୁଁ ବସିକି ମୋର ଫେଭରେଟ୍ ହେଉଛି American style cream and onion flavour ତା ଲେଜ୍ର। ତ ମୁଁ ଏଠି ଲେଜ୍ ଖାଉଛି। ଆଉ ଜଣଙ୍କର ଲେଜ୍ ଫେଭରେଟ୍, ସେ ଖାଇପାରୁନି। ଆପଣ ଦେଖ, ନା ଦେଖୁନ, ହାଟ ଏକ୍ସପିରିଏନ୍ସ କଣ?
ଭଲ ଲାଗିଲା ଆଉ ଭଲ ଏକ୍ସରସାଇଜ ହେଇଗଲା ଚାଲି ଚାଲିକି। ରାସ୍ତାଟା ବହୁତ ଖରାପ ହେଇଛି କିନ୍ତୁ।
ରାସ୍ତାଟା ଆକ୍ଚୁଆଲି ଖୋଳା ହେଉଛି, ମାନେ ତିଆରି ହେଉଛି, ସେଥିପାଇଁ। ପୁଣି ବର୍ଷା ଟିକେ ହେଇଯାଇଛି ନା, ଟିକେ ମାନେ ଖୋଳା ହେଇଛି, ସନ୍ତସନ୍ତିଆ ଟିକେ ଲାଗିଲା।
ସବୁ ଡ୍ରେସ୍ ପତ୍ର, ପ୍ଲାଷ୍ଟିକ ଜିନିଷ, କାଚ ଜିନିଷ।
ମାଛ କେତେ ବଡ଼ ଦେଖିଲୁ କହ ଟିକେ।
କେତେ ବଡ ବଡ ମାଛ ବି ବିକ୍ରି ହଉଛି କଟା ହେଇକି।
ବାପା କହିବେ ସେ କ'ଣ କ'ଣ ଦେଖିଲେ, ପରେ କଥା ହେବା ଆମେ।
ଫଳ, ମାଠିଆ ସବୁ ମିଳୁଛି।
ଏଭ୍ରିଥିଙ୍ଗ, ମଣିଷ ବି ମିଳିଯିବେ କେତେବେଳେ।
ଆଉ ମିଳିଗଲେନି କି କ୍ୟାପ୍ସିକମ୍ ରଖିଦେଇ।
ହଁ, ଆମେ ଆରଥରକ ଯୋଉ ସୋମବଜାର ଯାଇଥିଲୁ, ଆରଥର ହାଟ ଯୋଉ ଯାଇଥିଲୁ, ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ସେଠି ଆମେ କ୍ୟାପ୍ସିକମ୍ କିଣିଲୁ ଆଉ ଦହି ବାଇଗଣ କରିବାକୁ ଏଠିକି କୁନି କୁନି ବାଇଗଣ ଯେଉଁ ମିଳେ ତାକୁ କିଣିଲୁ। କ'ଣ ହେଲା, ତାର ପାଖେ ଚେଞ୍ଜ ନଥିଲା ନା କ'ଣ, ଏମିତି ଏମିତି କଥା ହଉ କଥାବାର୍ତ୍ତାରେ ଟଙ୍କା ଦେଇ ଦେଇଛୁ କିନ୍ତୁ ଜିନିଷ ଆଣିନୁ। ତ ସିଏ ଲୋକଟି ଆଜି ଦେଖା ହେଇଗଲା ମୋତେ, ତାକୁ ଅଟକେଇକି କହିଲି, ମୁଁ କହିଲି ଆଉ ଆଣିନୁ ଆମେ ଜିନିଷ, ଟଙ୍କା ଦେଇଛୁ। କହିଲା ହଉ, आप आ जाना ନେକ୍ସଟ ଟାଇମ୍ ମାର୍କେଟ, वहाँ से ले जाना सब्जी। ତ ତୋ ବେକକୁ ଧରିକି ଆଣିବି, ମୁଁ ଦେଇଛି ତତେ ଟଙ୍କା। ଆଉ
ସେ କହିଲା, ମାନିଲା ଆଉ ନ ହେଇଥିଲେ।
ପୁଣି ସେତେବେଳକୁ ଯଦି ନ ମାନିବ, ବେକକୁ ଧରିବି ନା ନାଇଁ ସେତେବେଳେ? କ'ଣ ଠିକ କହିଲି ନା ନାଇଁ? ହଉ ଦେଖନ୍ତୁ, ମୁଁ ମୋର ଲେଜ୍ ଏନ୍ଜୟ କରୁଛି। କଥା ହେବା ପରେ। ଏଠି ପାଉଁଶ ବୋଳି ହେଇକି ବସିଛନ୍ତି। ତମ ଏକ୍ସପିରିଏନ୍ସ କୁହ ଆଜିର ହାଟ, ଘର ପାଖ ହାଟର ଏକ୍ସପିରିଏନ୍ସ।
ଘର ପାଖର ହାଟଟି ଛୋଟ ହେଲେ ବି ବହୁତ ଭଲ ଲାଗୁଛି। ପାଖାପାଖି ତମ ହେଇଥିବାରୁ ସିଧା ଗଲ, ଜିନିଷପତ୍ର ଯାହା ଚାହିଁଲ ସେଠି ମିଳୁଛି। ସବୁ ପନିପରିବା, ଫଳ, ବଡ଼ ବଡ଼ ମାଛ, ଆଉ ଆମର ଯେଉଁ ଛୋଟ ଛୋଟ ଷ୍ଟେସନାରୀ ଜିନିଷ ସେସବୁ ମିଳୁଛି। ଭଲ ଲାଗିଲା।
ଡ୍ରେସ୍ ମିଳୁଛି ବୋଲି ଦେଖିଲ?
ହଁ, ତ ଡ୍ରେସ୍ ମଧ୍ୟ ମିଳୁଛି, ଯେଉଁ ରେଡ଼ିମେଡ଼ ଡ୍ରେସେସ୍ ସେଗୁଡ଼ା ବି ମିଳୁଛି। ଭଲ ହାଟଟିଏ, ଛୋଟ ହେଲେ ବି ଭଲ ଲାଗୁଛି। ମୁଁ ସୋମବାର ଦିନ ସେ ହାଟ ଦେଖିଥିଲି, ଅବିଶ୍ୱାସ ଯାଇକିରି। ସେ ହାଟଟା ବଡ଼ ହାଟ, କିନ୍ତୁ ଇଏ ଛୋଟଟା ହେଲେ ବି ଭଲ।
ହଉ, ନେକ୍ସଟ ଟାଇମ୍ ଏକୁଟିଆ ଯାଇକି ସଉଦା କରିକି ଆଣିବ।
କରିହେବ।
ହଉ।
ଏଇଭଳି ସୁବିଧା ତ ମାନେ ଘର ପାଖରେ, ରେସିଡେନ୍ସ ପାଖରେ ଅଛି, ତୋର ସୌଭାଗ୍ୟ ବୋଲି କହ।
ହଉ, ଏଠି ଫିଲ୍ମ ଦେଖା ଚାଲିଛି ଆଉ ଖାଇବା ଚାଲିଛି। ଆଉ ଜଣେ ଏଇଠି ବସିଛନ୍ତି ଲୁଚିକି, କ'ଣ ଖାଉଛନ୍ତି ଦେଖନ୍ତୁ। ଆମର ହେଇଛି ପୁରୀ, ଆଳୁ ତରକାରୀ, ଛେନାପୋଡ଼ ଆଉ କ'ଣ ଚକୁଳି। ନିଅ, ତମେ ଖାଅ। ତରକାରୀ ଠିକ ଅଛି? ହଉ। ଇଏ ତରବର ୟାଙ୍କର ସରିଲାଣି। ମୁଁ ଏବେ ଯାଉଛି ଖାଇବି ମୋର।
ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍ ଆଉ ପ୍ରିଭିୟସ୍ ବ୍ଲଗ୍ ସବୁ ବି ଦେଖନ୍ତୁ, ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବ୍ କରୁଛନ୍ତି ଚ୍ୟାନେଲକୁ, ଆଉ ଏନ୍ଜୟ କରନ୍ତୁ ବ୍ଲଗ୍ସ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋତେ ଭୋକ ହେଲାଣି, ଯାଉଛି ଖାଇବି। Till then, bye bye, take care and good night.